ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟିମ୍ ଚ୍ୟାନେଲ୍। ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଆପଣ ବି ଜାଣିଥିବେ, ଆପଣଙ୍କୁ ଯେକୌଣସି ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଚେକ୍ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରାଯାଏ। କିନ୍ତୁ ଆପଣ ଘରେ ବସିକି ନିହାତି ଚେକ୍ ବୁକ୍ଟି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଫ୍ରେଣ୍ଡ। କେମିତି ଅନଲାଇନ୍ କରାଯାଏ ଆପଣଙ୍କୁ ବତେଇବି। ଠିକ୍ ଅଛି, ଆପଣ ୟୋନୋ SBIକୁ ଲଗ୍ଇନ୍ କରିନେବେ। ଫ୍ରେଣ୍ଡ, ମୁଁ ଲଗ୍ଇନ୍ କରିନିଏ। ତାପରେ ଆପଣ ଆପଣଙ୍କର ଲଗ୍ଇନ୍ ଏମ୍ପିନ୍ ଦେଇଦେବେ। ତାପରେ ଆପଣଙ୍କର ୟୋନୋ SBI ଖୋଲିଯିବ। ତାପରେ ଆପଣ ଦେଖିପାରୁଥିବେ account, debit, loan, investment, insurance card, YONO Pay। ଆପଣ ଏ ବାବଦରେ ଜାଣିଥିବେ। ଯଦି ଆପଣ ଏ ବାବଦରେ ଭିଡ଼ିଓଟି ବନେଇବାକୁ ଚାହୁଁ, ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏବେ ଯଦି ଚେକବୁକ୍ କେମିତି ଅର୍ଡ଼ର କରାଯାଏ, ତ ଦେଖୁଥିବେ, ସାଇଟ୍ରେ ଯାଇକି କ୍ୱିକ୍ ସର୍ଭିସ୍ ରିକ୍ୱେଷ୍ଟକୁ ଟଚ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଏବେ ଆଧାର, ପ୍ୟାନ୍, ସେଟିଂସ୍, ପେଣ୍ଡିଂ ଏସବୁ ଆପଣ ଦେଖିପାରୁଥିବେ। ଆଉ ସାଇଡ଼୍ରେ ଅଛି ଲୋନ୍, ଆଉ ତାପରେ ସାଇଡ଼୍ରେ ଆକାଉଣ୍ଟ ନୋମିନି ଆଲର୍ଟ, ଆଉ ଗୋଟେ DTS, ଏମିତି କରି ଦେଖୁଥିବେ। ଆଉ ଗୋଟେ ସାଇଡ଼୍ରେ ଅଛି ଚେକ୍ ବୋଲିକି, ଚେକ୍ ରିକ୍ୱେଷ୍ଟ। ଚେକ୍ ରିକ୍ୱେଷ୍ଟକୁ ଆପଣ ଟଚ୍ କରିବେ। ଚେକ୍ ରିକ୍ୱେଷ୍ଟକୁ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ request cheque, inquiry, stop request। ଆପଣ ଦେଖିପାରୁଥିବେ ମଧ୍ୟରେ ଚେକବୁକ୍ ଡିସ୍ପାଚର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ ଚେକ୍ଟି ଅର୍ଡ଼ର କରିବାକୁ ହେଲେ ଚେକ୍ ରିକ୍ୱେଷ୍ଟକୁ ଟଚ୍ କରିବାକୁ ହେବ। ତାପରେ ଆପଣ ଆକାଉଣ୍ଟ ଆସିଯିବ ଆଉ ଆକାଉଣ୍ଟକୁ ସିଲେକ୍ଟ କରିବେ। ତାପରେ ଆପଣ ତଳ କେତେ ପେଜ୍ ଚେକବୁକ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, 10 ପେଜ୍ ନା 20 ପେଜ୍, 25, ଆପଣ ଯେଉଁ ଆପଣଙ୍କର ହିସାବରେ। ମୁଁ 10 ପେଜ୍ କରିନେଉଛି, ଟଚ୍ କରିନେଉଛି। ତାପରେ ଆପଣ ଏଗ୍ରି ଉପରେ ଟଚ୍ କରିବେ, ଟର୍ମ ଆଣ୍ଡ କଣ୍ଡିସନ୍। ତାପରେ ନେକ୍ସଟ କରିବେ। ତାପରେ ପାଖେ ଆଡ୍ରେସ୍ରେ ଆସିଯିବ, registration address, last dispatch address। ଏ ପାଖରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଡ୍ରେସ୍କୁ ଟଚ୍ କରିବେ, କାହିଁକିନା ପୁରୁଣା ଆପଣଙ୍କର ଯେଉଁ ଆଧାର କାର୍ଡ଼ ପ୍ରଥମେ ଯେଉଁ ଆଡ୍ରେସ୍ ଥିଲା, ସେ ଆଡ୍ରେସ୍ ଆସିଯିବ। ତାପରେ ନେକ୍ସଟ କରିନେବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଖିନେବେ, ଆସିଯିବ। ତାପରେ କନଫର୍ମ କରିନେବେ। ଆଉ ଦେଖ, ଆପଣ ଦେଖିପାରୁଥିବେ ଏବେ "Thank you, cheque request book, reference number ଏତିକି।" ତାପରେ ଆପଣ ଏକୁ ରିଫରେନ୍ସ ନମ୍ବରକୁ ସ୍କ୍ରିନସଟ୍ ମାରିନେବେ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଓକେ କରିନେବେ। ଆପଣ ଏବେ ଦେଖିପାରୁଥିବେ ଅର୍ଡ଼ର ହେଇଗଲା ଆପଣ ଆମର ଚେକବୁକ୍ଟି। ଯେକୌଣସି ଟାଇମ୍ରେ ଆପଣଙ୍କର ଚେକବୁକ୍ ଆସିଯାଇପାରେ। ତ ଆପଣଙ୍କର ଚେକବୁକ୍ କାମ ଥିଲେ ନିହାତି ଆପଣମାନେ ସହଜରେ ଚେକବୁକ୍ଟି ଅର୍ଡ଼ର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଫ୍ରେଣ୍ଡ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ କେଉଁ ବିଷୟରେ ଭିଡ଼ିଓଟି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡ, ନମସ୍କାର।